ଯାଜପୁର ବରାହ ପୀଠରେ ବାଲି ମେଲଣ। ଯାଜପୁର ଜିଲ୍ଲାର ବରାହ ପୀଠ ନିକଟ ପୂର୍ଣ୍ଣତୟା ବୈତରଣୀ ବାଲିରେ ପବିତ୍ର ବାଲି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହିଥିରେ ସ୍ଥାନୀୟ ଅଞ୍ଚଳର ବିଭାନ ଯୋଗଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଲଣକୁ ଯାଇପାରିନଥାନ୍ତି ବୋଲି ପ୍ରବାଦ ରହିଆସିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧା ଗୋବିନ୍ଦଙ୍କର ବିଭାନ ଘଣ୍ଟ ଶଙ୍ଖ ବଜାଇ କୀର୍ତ୍ତନ କରି ମେଲଣ ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି।
ଚନ୍ଦ୍ର ପାଟି। ବାଲି ମେଲଣ ହେଉଛି ଆମର ଯାଜପୁରର ଅତି ପୁରାତନ ମେଲଣ। ଏହାକୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କରିଥିଲେ। ଆମର ସ୍ୱର୍ଗତ ଭୁବନାନନ୍ଦ ମିଶ୍ର ଥିଲେ, ଆଉ ଜଗବନ୍ଧୁ ସାର୍ ଥିଲେ, ବିଷ୍ଣୁମୋହନ ଦାସ ଥିଲେ, ଏମାନେ ସବୁ ଥିଲେ। ଏମାନଙ୍କ ଦ୍ୱାରା ଆୟୋଜନ କରାହେଇଥିଲା। ଆଜି ଆମର ଅନ୍ୟମାନେ ମିଶି କରୁଛନ୍ତି। କିନ୍ତୁ ବାଲି ମେଲଣ ଅଛି, ନିୟମ ଅଛି, ଯଦି ବର୍ଷେ ବାଲି ମେଲଣ ଆସିକି ମାଟିକି, ଆମ ବାଲି ମାଟିକି ବୈତରଣୀ କୂଳ, ମାନେ ପୁଣ୍ୟତୟା ବୈତରଣୀ କୂଳକୁ ନ ଆସିବେ ଠାକୁର, ଏ ବାଲି ମେଲଣକୁ ନ ଆସିବେ, ତାହେଲେ 12 ବର୍ଷ ପାଇଁ ଆଉ ଏଠିକି ଆସିପାରିବେ ନାହିଁ। ତେଣୁ ସେଇ ପ୍ରଥାକୁ ମାନି ଆମର ପାଖ ଏବଂ ଦୂର ପ୍ରାୟ ଶତାଧିକ ଠାକୁର ଯେଉଁ ଆମ ଏ ଆସିଥାନ୍ତି, ବାଲି ମେଲଣକୁ ଆସିଥାନ୍ତି।
ବାଲି ମେଲଣ ପରିଚାଳନା କମିଟି ପକ୍ଷରୁ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା। ଏଥିସହ ମେଲଣ ପଡ଼ିଆରେ ମୀନା ବଜାର ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାତି ଅନୁଷ୍ଠିତ ହୋଇଥିଲା। ମେଲଣ କମିଟି ପକ୍ଷରୁ ପ୍ରତି ବିଭାନକୁ ନୈବେଦ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ବାଲି ମେଲଣ ତ ବହୁତ ଦିନରୁ ଯାଜପୁରରେ ଆରମ୍ଭ ହେଇଛି, ଯେବେଠୁ ବାଲି ପଡ଼ିଆ ରହିଛି। ଆମେ ପିଲାଦିନରୁ ବି ବାଲି ମେଲଣ ଦେଖି ଆସୁଛୁ। କିନ୍ତୁ ମେଲଣର ଆକାର ଏବଂ ତାର ଯେଉଁ ଶୋଭା, ସେ ଦିନକୁ ଦିନ ଆଧୁନିକତାର ସହିତ ଗତି ଦେଇକି ପରିବର୍ତ୍ତନ ହେଇକି ଯାଉଛି। ମନେ ପଡ଼ନ୍ତି ଆଜି ଆମର ଦିବଂଗତ ଜଗବନ୍ଧୁ ସାର୍ ମନେ ପଡ଼ନ୍ତି, ଯାହାଙ୍କର ସମୂହ ପ୍ରଚେଷ୍ଟାରେ ବହୁ ଭଦ୍ରବ୍ୟକ୍ତି ତାଙ୍କ ସହିତ ମିଶି ଏ ମେଲଣକୁ ଆହୁରି ସରସ ସୁନ୍ଦର କରିବାରେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ସେଥିରେ ମହାନ ଯୋଗଦାନ ରହିଥିଲା ଏବଂ ଯାଜପୁର ଅଧିବାସୀ ତାଙ୍କୁ ଆକୁଣ୍ଠ ଚିତ୍ତରେ ସେଥିରେ ସହଯୋଗ ମଧ୍ୟ କରିଥିଲେ, ଯାହାଫଳରେ ଆଜି ମେଲଣ ଏକ ଚିତ୍ତାକର୍ଷକ ମେଲଣରେ ପରିଣତ ହେଇଛି। ବାଲି ମେଲଣ ଆଜି ଯାଜପୁରର ଏକ ମହାନ ପର୍ବରେ ପରିଣତ ହେଇଛି ଏବଂ ଏଥିରେ ବହୁ ଦୂରଦୂରାନ୍ତରୁ ଆସୁଥିବା ବିମାନ ଗୁଡ଼ିକ ଯେଭଳି ଭାବରେ ଶୋଭାଯାତ୍ରାରେ ଆସି ଭାଗ ନେଇ ଏଠି ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି ଏବଂ ଜନସାଧାରଣ ସେଥିରେ ଆକୃଷ୍ଟ ହେଇ ରାତି ଅନିଦ୍ରା ରହି ମଧ୍ୟ ମେଲଣକୁ ଉପଭୋଗ କରୁଛନ୍ତି, ତାହା ବେଶ ଆଜି ଯୁଗରେ, ଆଜିକା ଦିନରେ ସମସ୍ତଙ୍କୁ ଉତ୍ସାହ ଯୋଗାଇଛି, ଆନନ୍ଦ ଯୋଗାଇଛି ଏବଂ ଶାନ୍ତି ମଧ୍ୟ ଯୋଗାଇଛି।
ଏହି ମେଲଣ ପଡ଼ିଆରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ବିଭିନ୍ନ ପ୍ରଦର୍ଶନୀ କରାଯାଇଥିଲା। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି?